ଏସସିବିକୁ ହାଇକୋର୍ଟଙ୍କ ଛାଟ। ମେଡିକାଲରେ ପହଞ୍ଚିଲା ଆଡ଼ଭୋକେଟ କମିଟି। ସେଣ୍ଟ୍ରାଲ ରୋଷଗୃହରେ ପ୍ରସ୍ତୁତ ଖାଦ୍ୟର ପୁଙ୍ଖାନୁପୁଙ୍ଖ ଯାଞ୍ଚ। ରୋଷେଇ ସମୟରେ ଅବଲମ୍ବନ ହେଉଛି ତ ସଚେତନତା? ଏସସିବିକୁ ହାଇକୋର୍ଟଙ୍କ ଛାଟ ପରେ ମେଡିକାଲରେ ପହଞ୍ଚିଲା ଆଡ଼ଭୋକେଟ କମିଟି। ସେଣ୍ଟ୍ରାଲ ରୋଷଗୃହରେ ରୋଗୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଯାଞ୍ଚ କରିଛି କମିଟି। ରୋଷଗୃହରେ ପ୍ରସ୍ତୁତ ପ୍ରତ୍ୟେକ ଆଇଟମକୁ ପରଖିଛି ଟିମ୍। ଯେଉଁ ସ୍ଥାନରେ ଖାଦ୍ୟ ତିଆରି ହେଉଛି, ଖାଦ୍ୟ ତିଆରି କରୁଥିବା ସଂସ୍ଥାରେ କେତେ ସଦସ୍ୟ ରହିଛନ୍ତି, ରୋଷେଇ ସମୟରେ ସଚେତନତା ଅବଲମ୍ବନ ହେଉଛି କି ନାହିଁ, ଖାଦ୍ୟର ମାନ ଠିକ୍ ରହୁଛି ନା ନାହିଁ, ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିଛନ୍ତି କମିଟି ସଦସ୍ୟ। ତେବେ ମେଡିକାଲରେ ରୋଗୀମାନଙ୍କ ପାଇଁ ଦୁଇ ପ୍ରକାରର ଖାଦ୍ୟ ଯଥା ଡ୍ରାଏ ଫୁଡ୍ ଓ ରୁଟିନ୍ ଫୁଡ୍ ବା ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ 1500 ରୋଗୀଙ୍କୁ ଡ୍ରାଏ ଫୁଡ୍ ଓ 3 ଥର 1200 ରୋଗୀଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ସେପଟେ ରୋଷେଇ ଗୃହ ଛୋଟ ହୋଇଥିବା କାରଣରୁ ଅନେକ ଅସୁବିଧା ହେଉଥିବା କହିଛନ୍ତି ଖାଦ୍ୟ ତିଆରି ସଂସ୍ଥାର ମୁଖ୍ୟ।
କିଚେନଟାକୁ ଭେରିଫାଇ କରାହେଇଥିଲା, ଯେହେତୁ ଏଥିରେ ପେସେଣ୍ଟ ମାନଙ୍କର ଖାଦ୍ୟ ଏଠି ତିଆରି ହେଉଛି। ତ ଗୋଟେ ରିନୋଭେସନ ତ ଚାଲିଛି, ଆପଣମାନେ ବି ଦେଖୁଛନ୍ତି। ବାକି ସାଇଡ୍ ଏକ୍ସଟେନସନ୍ ତାଙ୍କର ନଥିଲା, ସ୍ପେସ୍ କମ୍ ଥିଲା, ଅଧିକ ସ୍ପେସ୍ ପାଇଁ ବୋଲି ଆୟୋଜନ ହେଇସାରିଛି। R&B, electrification ଦୁଇଟା କାମ ଚାଲିଛି। ହୋପଫୁଲି 15 ଅଗଷ୍ଟ 15 ପୂର୍ବରୁ ଏଇଟା ଫୁଲ୍ ଫ୍ଲେଜ୍ କିଚେନ୍ ହେଇଯିବ ଆଉ ପୁରା ସେଫ୍ ହାଇଜେନିକ୍ ୱେରେ ହେଇପାରିବ। ଆଗରୁ ତ ଚାଲିଥିଲା, ନଥିଲା, ବଟ୍ ବର୍ତ୍ତମାନ ଆସୁଛୁ, ସେମାନେ ପ୍ରିକସନାରୀ ମେଜର୍ସ ନେଇ ସାରିଛନ୍ତି, ଯେମିତି କ୍ୟାପ୍, ଗ୍ଲୋଭ୍ସ, ମାସ୍କ ଆଉ ବିନା ସୁ ଏଭ୍ରିଥିଙ୍ଗ ଚାଲିଛି। ଯେହେତୁ ଏଇଟା ଟିକେ ଓପନ୍ ସ୍ପେସ୍ରେ ଅଛି, ଭିତରକୁ ସିଫ୍ଟ କରିଗଲେ ଭାବୁଛୁ ଫୁଲ୍ ଫ୍ଲେଜ୍ ହେଇଯିବ।
ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ହାଇଜିନ୍ ତ ଯେଉଁ ସାର୍ ଗୋଟେ କଥା ମାଛି କଥା କହିଲେ, ଆମେ ସେଠି ଇନସେକ୍ଟ କିଲର ଲଗାଉଛୁ, ସବୁ ଲଗାଉଛୁ। ଏଇ ଯେଉଁ ଖୋଲା ଅଛି, କେତେ ଆମେ ଅଟକେଇ ପାରିବୁ? ତଥାପି ଆମେ ଚେଷ୍ଟା କରୁଛୁ, ଆମର ଏପଟେ ସିଫ୍ଟ ହେଇଗଲେ ଏତେ ଆଉ ମାଛି ପଶିବନି। ଯେହେତୁ ଟେମ୍ପରାରୀ ଦେଇଛନ୍ତି, ଏଇଟା ସବୁଆଡ଼େ ଖୋଲା ଅଛି। ବୋଧେ ୱିଦିନ୍ ଏ ମନ୍ଥ ସାର୍ ମାନେ କହିଛନ୍ତି ଆମକୁ ଦେଇଦେବେ, ଆମେ ସେପଟେ ପଳେଇବୁ, ଆଉ ମାଛି ହେବନି। ଆଉ ହାଇଜିନିକ୍ ଯେଉଁ କହିଲେ, ସେଇଟା ପାଇଁ ଆମେ ସବୁ ଚେଷ୍ଟା କରୁଛୁ। ଷ୍ଟାଫ୍କୁ ମାସ୍କ ଦେଉଛୁ, କ୍ୟାପ୍ ଦେଉଛୁ, ଗ୍ଲୋଭ୍ ଦେଉଛୁ। ତାପରେ ଯେଉଁମାନେ ଗାଡ଼ି ନେଇ ଯାଉଛନ୍ତି, ତାଙ୍କୁ ବି ଆମେ ମାସ୍କ, କ୍ୟାପ୍, ଗ୍ଲୋଭ୍ ଦେଇକି ଆମେ ପଠାଉଛୁ।
ଅନ୍ୟପଟେ ହାଇକୋର୍ଟଙ୍କ ଛାଟ ପରେ ମଧ୍ୟ ସ୍ଥିତି ପୂର୍ବପରି ରହିଥିବା ଅଭିଯୋଗ କରିଛନ୍ତି ସମାଜସେବୀ। ଆଡ଼ଭୋକେଟ କମିଟି ଆସିବା ପୂର୍ବରୁ ଏସସିବି ମେଡିକାଲ ସତର୍କ ହୋଇଯାଉଛି। ଆଡ଼ଭୋକେଟ କମିଟି ସରପ୍ରାଇଜ ଗସ୍ତ କଲେ ଏସସିବିର ସଠିକ୍ ଦୃଶ୍ୟ ସାମ୍ନାକୁ ଆସିପାରନ୍ତା। ତେଣୁ ଏକ ସ୍ଥାନୀୟ କମିଟି ଗଠନ କରି ମେଡିକାଲର ପ୍ରତିଟି ଗତିବିଧି ଉପରେ ନଜର ରଖିବା ସହ ଆଡ଼ଭୋକେଟ କମିଟି ଧ୍ୟାନ ଦେଲେ ଏସସିବିର ବାସ୍ତବ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ମତ ପ୍ରକାଶ ପାଇଛି।
ଏସସିବିକୁ ଯେତେବେଳେ ଆଡ଼ଭୋକେଟ୍ ଟିମ୍ ଆସୁଛନ୍ତି, ସେଇଟା ଆଜ୍ଞା ଗୁପ୍ତ ରହିବା ଦରକାର ଏବଂ ସିଏ ଅଚାନକ ଆସିକି ଭିଜିଟ୍ କରିବା ଦରକାର। ତାହେଲେ ଆଜ୍ଞା ପ୍ରକୃତର ସତ୍ୟ ସତ୍ୟ ଜାଣିପାରିବେ। ଯଦି ଆଡ଼ଭୋକେଟ୍ ଟିମ୍ ଚାହୁଁଛନ୍ତି ଏସସିବିର କିଛି ସୁଧାର ଆଣିବା ପାଇଁ, ତାହେଲେ ଏଇଟା ଆଜ୍ଞା ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ସେ ବିନା ଇନଫର୍ମେସନ୍ ଆସନ୍ତୁ ଏବଂ ଲୋକାଲ ଟିମ୍ ଗୋଟେ ରଖନ୍ତୁ ଆଜ୍ଞା, ଯିଏକି ଆପଣ ଏସସିବିର ବିଭିନ୍ନ ତଥ୍ୟ ଜାଣିଛି, ଆପଣଙ୍କୁ ସଠିକ୍ ଜାଗା ନେଇ ଦେଖେଇ ପାରିବ।
ତେବେ ଆସନ୍ତା ଶୁଣାଣି ସମୟରେ ହାଇକୋର୍ଟରେ ସେଣ୍ଟ୍ରାଲ କ୍ୟାଣ୍ଟିନ୍ର ଅବସ୍ଥା ଓ ବ୍ୟବସ୍ଥା, ଖାଦ୍ୟ ପ୍ରସ୍ତୁତ ପ୍ରଣାଳୀର ଯାଞ୍ଚ ରିପୋର୍ଟ ସତ୍ୟପାଠ ଜରିଆରେ କୋର୍ଟରେ ଦାଖଲ କରିବ ଆଡ଼ଭୋକେଟ କମିଟି। କଟକରୁ ଦେବାଶିଷ ଧଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।